ରାବଡ଼ି ମାରିଦେ ଜାଣୁ। ରାବଡ଼ି ମାରିଦେ ଦୁଧ, ମୋର ସିରିୟସ୍ ଅବସ୍ଥା। ଦୁଧ ଖାଇନା ଗୋଟେ।
କିସ ତ ଅବସ୍ଥା ହେଇଛି?
ସିରିୟସ୍।
କେନେ?
ଦୁଧ ଖାଇ।
କହ, କିସ ଖାଇଛୁ କହ।
ଦୁଧ ଖାଇଛି।
ଆଉ?
ସିରିୟସ୍ ଅବସ୍ଥା।
ଏବେ କିସ ଆଉ କିସ ଖାଇଛୁ କହ।
ଦୁଧ କଦଳା ଆମ୍ବ।
ତାହେଲେ ହବ।
ମୁଣ୍ଡ ବାଇଁ ବାଇଁକି ଘୁରଉଛି, ପେଟ କିଣି କିଣି ହେଲାନି। ତାପରେ ଯେ କି ଅବସ୍ଥା, ସାଲାଇନ ଦେଇତେ ହବ କି?
ତୋ ମାକୁ ଡାକି ତ ନା
ନା, ମା ଲାଷ୍ଟରେ ଜଳ।
ତୋ ମା ତ ଶୁନେ ତ ଦୂର ଚାଲିବ।
ମୋ ପୁଅଟା ପହଞ୍ଚି ଯାଉ, ତାକୁ ମୁହଁଟା ଟିକେ ଜଳ ଦେଇକି ମୁଖାଗ୍ନିଟା କରିଦବ।
ଦୂର। ଏଇ ଯେ ଆମ୍ବ ପୁରା ରେଡି।
ନା ବେ, ଏ ଖରାଟା ଦେଇଦେବାକୁ ନା।
ଆଉ ରାଗ ଦେମି ନାଇଁ?
ଟିକେ ଝାଡା ହେଇଯିବ।
ହାଁ?
ଆଉ ରାଗ ଦେମି?
ନା, ରାଗ ଦେ ନା।
ଶୁଣ, ଖାନା।
ଆମ ଭାଇ ଭଉଣୀ ଆମ୍ବ ଖିଆ ଚାଲିଛି, ପୁରା ରେଡି ଆମ୍ବ। ବହୁତ ଦିନ ପରେ ମିଠା ଆମ୍ବ ଟିକେ ଖାଇତେ ମିଳିଲା। ଛାଡ଼ତେ ଆସିନି, ଆମ୍ବ ଜୁଇଁ ଦେଇଛି ପୁରା, ମାନେ ପୁରା ଏକଦମ ମଥା ଖରାପ ଆମ୍ବ ଲାଗୁଛି ଟେଷ୍ଟ। ଇଏ ଆଉ କେତେ ଦିନ ପରେ ବ୍ଲଗ୍ରେ ଦେଖିବେ। ଆଉ ଇଏ ଏପଟେ ନୁହଁ, ଶାଢ଼ୀ ପିନ୍ଧିକି ଥିବ, ବାହାଘର ସରିଥିବ, ଛାଡ଼, ସେଥିପାଇଁ ବ୍ଲଗ୍ଟା ବନେଇନି। ସୁମି ଆଉ ମୁଁ କି ଯାଉଛେ ତା ଘର, ଆମ୍ବ ବିଛା ହେଉଛି ଆଉ ମୁଁ ଏଇ ଟାଇମ୍ରେ ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ସେ ଚାଲିଛି ପୁଟୁଳି ଆଗର। ତାର ଏଇ ରାସ୍ତା ଦେଇ ଭୂତ ଯାଇଥିଲା ଆଗରୁ ପୁରା ରାତି 12ଟା ବେଳେ। ଝଙ୍କା ଧରି ଚାଲିଛି, ଦେଖୁଛୁ ନା, ଝଙ୍କା ଧରି ଚାଲିଛି, ଏତେ ଲୋଭି ବାବା। ଏ ରାସ୍ତାରେ ପୁଷ୍ପା 2 ଫିଲ୍ମ ସୁଟିଂ ହେବାର ଆଗରୁ ଚାନ୍ସ ଅଛି। ପୁଷ୍ପା 3 ସୁଟ୍ ହେବ ଏଇ ରାସ୍ତା, ଦେଖୁଛ ଜଙ୍ଗଲ ଏଇଠି ଅଲ୍ଲୁ ଅର୍ଜୁନ ପୁଷ୍ପା 3 ସୁଟିଂ ହେବ।
ମୋ କତିକା।
ଉଠିବ କି ଉପରକୁ? ସୁମିର ଆମ୍ବ ଗଛ ଦେଖ। ଏ ଗଛଟା ଶୁଖିଯାଇଛି ନା?
ଗଛ ହେଇଛି ଆମ୍ବ।
ହଁ, ବୁଝିଲୁ, ଇଏ ମରିଯିବ ଗଛଟା।
ମତେ ସେଟା ଡାଉନଲୋଡ କରିକି ପଠା ଆଗେ।
କେଟା ଡାଉନଲୋଡ କରି ପଠେଇମି? ମିଠା ଗଛର ଆମ୍ବ ଆସିଗଲା, ସୁମି ଖାଇବ। ବିଗରୁ ବିଗି ଆମ୍ବ, ମିଠା ଆମ୍ବ ଆହୁରି ଆସୁଛି।
ବଡ଼ ବଡ଼ ହେଇଯାଉ ପାରୁ ନା କିସ?
ନା।
ହନୁ ଖାଇଛି ନା? ନା, ପଡ଼ିନି। ମତ କରିଦେନି।
ଏଇଟା ଦେଖ, ଏଇଟା ହଉଛି ସୁମିର ଶ୍ୱଶୁର ଘରକୁ ଯିବ।
ଅସବ।
ହୁଁ, ସବୁ ମିଠା ଆମ୍ବ। ଏଟା ମିଠା ଆମ୍ବ ନା ସୁମି?
କହୁଛି 12ଟା 12:30 ସମୟରେ କହୁଛି ବିଛି ଦିଅ।
ହଁ, କହିଲେ ବୋଲି ଆଚାର ଯାଇକି ତାହାର ବି ସିଏ ବି ଜାଣେ। ଝାମ୍ପଡ଼ି କଲା କାକି ବିଛେଇବ ନାଇଁ ତମେ କହିଲେ ପାରୁ ଟିକେ ତୁମ କାକା ଚାହିଁଛି ଦେନେ ବିଛି ଦିଆହବ, ତୁମେ ବି ଦିଟା ନେବ, ଯିଏ ବିଛେଇବ ବି ଦିଟା ନେବ, ଦେନେ ଇଏ ହବ, ରୁହ, ଦେନେ ମୁଁ ଠିକ ଇଏ କରିଦେବି।
ଭାବି ବସି ହବ, ବେଶୀ ଠିକ ଅଛି। ମତେ।
ଦେଖନ୍ତୁ ସୁମି କେତେ କଷ୍ଟ କରୁଛି, ମାନେ ଏତେ କଷ୍ଟ କରୁଛି, ଖାଇସାରିକି ସବୁ କଂସା ସେ ଧୋଉଛି ଆଉ ପ୍ରାକ୍ଟିସ୍ କରିଦେଉଛି ଆଗକୁ ଧୋଇବା ପାଇଁ। ଲାଷ୍ଟ ଦିନ କେତେ ଆମ୍ବ ସୁମି ସବୁ ଲଗେଇଛି ଗଛ ସବୁ କିଣିକି। ମିଠା ଆମ୍ବ ବହୁତ। ସୁମି ଖାଇବ, ତା ଶ୍ୱଶୁର ତାକୁ ନେଇଯିବ ନା ଶାଶୁ ତାକୁ ନେଇଯିବ? ମୁଁ କହୁଛି ଶ୍ୱଶୁର ତାକୁ।